ରାଜ୍ୟରେ ଆଉ 5 କରୋନା ପଜିଟିଭ ଚିହ୍ନଟ। ପଜିଟିଭ ଚିହ୍ନଟ ହୋଇଥିବା 5 ବ୍ୟକ୍ତି ଯାଜପୁର ଜିଲ୍ଲାର ବୋଲି ସୂଚନା ମିଳୁଛି। ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 45କୁ ବଢ଼ିଲା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 154କୁ ବୃଦ୍ଧି ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି, ଯାହା ଆପଣ ଦେଖୁଛନ୍ତି ଯେ 45କୁ ବଢ଼ିଲା କେବଳ ଯାଜପୁରରେ ପଜିଟିଭଙ୍କ ସଂଖ୍ୟା। କୋଭିଡ-19ରେ ଆକ୍ରାନ୍ତ ବୋଲି ସକାଳୁ ସକାଳୁ ଇଏ ଖବର ଆସି ପହଞ୍ଚିଛି ଯେ 5 କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ଇଏ ଖବର ଆସୁଛି ଯାଜପୁରରୁ। ୟା ସହିତ ଯଦି ଦେଖିବା, ପୁରା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ଯାଇଛି 154ରେ ଏବଂ ଆକ୍ଟିଭ କେସ୍ 98 ଏବଂ ସୁସ୍ଥ ହୋଇକି ୟା ଭିତରେ ଯେତେବେଳେ 55 ଜଣ ଫେରିଛନ୍ତି। ଇଏ ଗତକାଲି ମଧ୍ୟ ଆମ ପାଇଁ ଯେଭଳି ଭାବେ ଆଶ୍ୱସ୍ତିକର ଖବର ଥିଲା, କିନ୍ତୁ ଆଜି ପୁଣି ଥରେ ଝଟକା, କରୋନା ପଜିଟିଭ 5 କେସ୍ ପୁଣି ନୂଆ ସାମ୍ନାକୁ ଆସିଛି। କିନ୍ତୁ ଯେଉଁଭଳି ଭାବେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ବାରମ୍ବାର ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି ଯେ ଇଏ ଚିନ୍ତା କରିବାର ସମୟ ନୁହେଁ, ଭୟ କରିବାର ସମୟ ନୁହେଁ, ଆମେ ତୟାର ଅଛୁ ଏବଂ ଆମେ ସମସ୍ତ ପ୍ରକାର କଣ୍ଟାକ୍ଟ ଟ୍ରେସିଂ କରୁଛୁ ଏବଂ ପରେ ପରେ ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। 154 ଆକ୍ଟିଭ କେସ୍ ଯଦି ଦେଖିବା, ପଜିଟିଭ କେସ୍ ଅଛି ଏବଂ ଆକ୍ଟିଭ କେସ୍ 98 ଏବଂ ମହିଳା ପୁରୁଷଙ୍କର ହାର ମଧ୍ୟ ଆସୁଛି ଖୁବ୍ ଶୀଘ୍ର। ଆମେ ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦେବାକୁ ଚାହିଁବୁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ 5 କରୋନା ଆକ୍ରାନ୍ତ ଚିହ୍ନଟ ପରେ ରାଜ୍ୟରେ ପଜିଟିଭ ସଂଖ୍ୟା 154, ଯଦିଓ ଆକ୍ଟିଭ କେସ୍ 98। ତେବେ ଯେଉଁଭଳି ଭାବେ ପୁରୁଷଙ୍କ ହାର ପ୍ରଥମେ ବଢିବାର ଦେଖିବାକୁ ମିଳିଥିଲା, ପରେ ପରେ ମହିଳାଙ୍କ ହାର ମଧ୍ୟ ବଢୁଛି। ଇଏ କମ୍ପାରିଜନ ଟିକେ କରିବେ ଯେ ଶତ ପ୍ରତିଶତ ପୁରୁଷଙ୍କ ହାର କେତେ, ମହିଳାଙ୍କ ହାର କେତେ, ହରିହର?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ପଜିଟିଭ ଚିହ୍ନଟ ହେଇଛନ୍ତି, ଯାଜପୁର ଜିଲ୍ଲାରୁ 5 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଯାଜପୁର ଜିଲ୍ଲାରୁ ଯୋଉ 5 ଜଣ ପଜିଟିଭ ଚିହ୍ନଟ ହେଲା ପରେ ଯାଜପୁରରେ ପଜିଟିଭ ସଂଖ୍ୟା 45ରେ ପହଞ୍ଚିଲା ଏବଂ ସାରା ରାଜ୍ୟରେ ଟୋଟାଲ ପଜିଟିଭ 154 ଏବଂ ଆକ୍ଟିଭ କେସ୍ 98, ଯୋଉମାନେ ସୁସ୍ଥ ହେଇଛନ୍ତି 55, ଡେଥ୍ ହେଇଛି ଜଣେ। ଏବଂ ଯୋଉ ଯାଜପୁରରେ ଯୋଉ 5 ଜଣ ପଜିଟିଭ ଆସିଛନ୍ତି, ତାଙ୍କର ଆଇଏନପିଆର ଡିପାର୍ଟମେଣ୍ଟ ବର୍ତ୍ତମାନ ଯୋଉ ଅବଗତ କରେଇଛି, 5 ଜଣ ପଜିଟିଭ ଭିତରୁ 3 ଜଣ ହଉଛନ୍ତି ପୁରୁଷ, ଜଣଙ୍କର 28 ବର୍ଷ, ଜଣଙ୍କର 56 ବର୍ଷ ଏବଂ ଜଣଙ୍କର 63 ଇୟର୍ସ, 63 ବର୍ଷ। ଏବଂ 2 ଜଣ ମହିଳା ଅଛନ୍ତି, ଜଣଙ୍କର 24 ବର୍ଷ ଏବଂ ଆଉ ଜଣଙ୍କର 60 ବର୍ଷ। ଏବଂ ଯୋଉମାନେ ଆସିଛନ୍ତି, ଯୋଉମାନେ ପଜିଟିଭ ହେଇଛନ୍ତି, ଏମାନଙ୍କର କୌଣସି ଲକ୍ଷଣ ନଥିଲା ଏବଂ କୋଲକାତା ରିଟର୍ଣ୍ଣି, ମାନେ ଅର୍ଥାତ୍ ୱେଷ୍ଟବେଙ୍ଗଲରୁ ଫେରିଛନ୍ତି ଏବଂ ଯୋଉମାନେ ପଜିଟିଭ ହେଇଥିଲେ ତାଙ୍କ କଣ୍ଟାକ୍ଟରେ ଆସିକି ଅନ୍ୟମାନେ ପଜିଟିଭ ହେଇଛନ୍ତି।
ଏବଂ ସିମ୍ପଟୋମେଟିକ ମଧ୍ୟ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆଇଏନପିଆର ଡିପାର୍ଟମେଣ୍ଟ ସେଇ ସୂଚନା ଦେଇଛି ଏବଂ ସେଇ ସୂଚନାକୁ ଯଦି ଦେଖିବେ ଆପଣ ଏବଂ ରାଜ୍ୟରେ ବର୍ତ୍ତମାନ ଯୋଉ ଯାଜପୁର ସଂଖ୍ୟା ବର୍ତ୍ତମାନ ଭୁବନେଶ୍ୱର ପାଖାପାଖି ପହଞ୍ଚିଗଲା। ଭୁବନେଶ୍ୱରରେ 47 ପଜିଟିଭ ଅଛନ୍ତି, ବର୍ତ୍ତମାନ ଯାଜପୁରରେ 45 ଏବଂ ଆକ୍ଟିଭ କେସରେ ସବୁଠୁ ଅଧିକ ଯଦି ଆପଣ ଦେଖିବେ ତାହେଲେ ତାହା ହେଲା ଯାଜପୁର ଜିଲ୍ଲାରୁ। ବର୍ତ୍ତମାନ ଯାଜପୁର ଜିଲ୍ଲା ସମସ୍ତଙ୍କ ପାଇଁ ଟେନସନ ବଢେଇଛି ଏବଂ ସ୍ଥିତି ଉଦ୍ବେଗଜନକ ଅଛି ଏବଂ ସଂଖ୍ୟା 45ରେ ପହଞ୍ଚିଲା। ଏବଂ ଜାଣିଥିବେ ବର୍ତ୍ତମାନ ଯେତେ ପଜିଟିଭ ହଉଛନ୍ତି, ଏ ସବୁ ପଜିଟିଭ ଙ୍କର ଯେ ସଂଖ୍ୟା ଆପଣ ଦେଖିବେ ତାହେଲେ ପ୍ରାୟ ସମସ୍ତ 50% ସେଥିରୁ, ଅର୍ଥାତ୍ ଯେତେ ପଜିଟିଭ ହେଇଛନ୍ତି 154 ଯୋଉ ପଜିଟିଭ ହେଇଛନ୍ତି ତାର 50% ୱେଷ୍ଟବେଙ୍ଗଲ ରିଟର୍ଣ୍ଣି, ଅର୍ଥାତ୍ ଅଧିକାଂଶ ବର୍ତ୍ତମାନ ୱେଷ୍ଟବେଙ୍ଗଲରୁ ଆସିକି ପଜିଟିଭ ହଉଛନ୍ତି। ଏବଂ ଯୋଉମାନେ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି ସେମାନେ ପଜିଟିଭ ହଉଛନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଯିଏ ଆସୁଛି ସେମାନେ ମଧ୍ୟ ପଜିଟିଭ ହଉଛନ୍ତି। ଏବଂ ଆପଣ ଯୋଉ କଥା ପଚାରୁଥିଲେ ବର୍ତ୍ତମାନ ଯୋଉ ଜେଣ୍ଡର ୱାଇଜ ମାନେ କେତେ ମେଲ୍ କେତେ ଫିମେଲ, ଯାହା ହେଲ୍ଥ ଡିପାର୍ଟମେଣ୍ଟର ୱେବସାଇଟ ଯାହା ଉପଲବ୍ଧ ଅଛି ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ମେଲ୍ ହଉଛନ୍ତି 108 ଏବଂ 46 ହଉଛନ୍ତି ଫିମେଲ, ଅର୍ଥାତ୍ 108 ପୁରୁଷ ଏବଂ ମହିଳା ହଉଛନ୍ତି 46, 46। ତ ବର୍ତ୍ତମାନ ଯୋଉ ସଂଖ୍ୟା ବଢି ବଢି ଯାଉଛି, ସ୍ଥିତି ଉଦ୍ବେଗଜନକ ଅଛି।
ଆଚ୍ଛା ହରିହର, ଯାହା ଆପଣ କହିଲେ ଏବଂ ଯାହା ଆମେ ଆଇଏନପିଆର ଡିପାର୍ଟମେଣ୍ଟ ଟ୍ୱିଟ୍ରେ ମଧ୍ୟ ଦେଖିପାରୁଛୁ ଯେ ଅଲ୍ କୋଲକାତା ରିଟର୍ଣ୍ଣିଜ, ତ କୋଉଠି ନା କୋଉଠି ଇଏ ମହିଳାମାନେ, ଯୋଉ ମହିଳା ଅଛନ୍ତି 24 ବର୍ଷୀୟ ମହିଳା, 60 ବର୍ଷୀୟ ମହିଳା, ଏମାନେ ମଧ୍ୟ କୋଲକାତାରୁ ଫେରିଥିଲେ।
ଦେଖନ୍ତୁ, ସେଠି ଦୁଇଟା ଜିନିଷ ଉଲ୍ଲେଖ କରାଯାଇଛି। ପ୍ରଥମ କଥା ଉଲ୍ଲେଖ କରାଯାଇଛି ଯେ କୋଲକାତା ରିଟର୍ଣ୍ଣ ଯୋଉମାନେ ହେଇଛନ୍ତି ସେମାନେ ଏବଂ ତାଙ୍କ କଣ୍ଟାକ୍ଟ ଯୋଉମାନେ ପଜିଟିଭ ହେଇଛନ୍ତି ତାଙ୍କ କଣ୍ଟାକ୍ଟରେ ଆସିକି ପଜିଟିଭ ହଉଛନ୍ତି। ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉମାନେ ୱେଷ୍ଟବେଙ୍ଗଲରୁ ଫେରୁଛନ୍ତି ସେମାନେ ପଜିଟିଭ ହେଲା ପରେ ସେମାନେ ଅନ୍ୟମାନଙ୍କୁ ସଂକ୍ରମଣ କରୁଛନ୍ତି ଏବଂ ତାର ଯୋଉ ପ୍ରତିଶତ ଯଦି ଆମେ ଦେଖିବା ପ୍ରାୟ 50%ରୁ ଅଧିକ, ବର୍ତ୍ତମାନ ସେ ସଂଖ୍ୟା 50%ରୁ ଅଧିକ। ଏବଂ ରାଜ୍ୟରେ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ଶାଳିନୀ ପଣ୍ଡିତ ଯେତେବେଳେ ପ୍ରେସମିଟ୍ କରିଥିଲେ ଏନ୍ଏଚଏମ୍ ଏମଡି, ସେ ଗୋଟେ ସୂଚନା ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଅନ୍ୟ ରାଜ୍ୟରୁ ଯୋଉମାନେ ଆସୁଛନ୍ତି ଓଡ଼ିଶାକୁ, ସେ ଦିଲ୍ଲୀ ହଉ ବା କୋଲକାତା ହଉ, ତାଙ୍କର 45% ସେମାନେ ପଜିଟିଭ ହଉଛନ୍ତି। ଫରେନରୁ ଯୋଉମାନେ ଆସୁଛନ୍ତି ସେମାନେ 5% ଏବଂ ଯୋଉମାନେ ଆପଣ ଦେଖିଥିବେ ବାକି ଯୋଉ ରହିଲା 50% ଯୋଉମାନେ ରହିଲେ ସେମାନେ ଅନ୍ୟମାନଙ୍କ କଣ୍ଟାକ୍ଟରେ, ମାନେ ଅର୍ଥାତ୍ ପଜିଟିଭ ର କଣ୍ଟାକ୍ଟରେ ଆସିକି ସେମାନେ ପଜିଟିଭ ହଉଛନ୍ତି।
ହଉଛନ୍ତି, ହଁ, ମାନେ ସେ ହାର ସବୁଠୁ ଅଧିକ ଯାହା ଆପଣ କହିଲେ ଯେ 50%, 5%, 45%।
ଏଭଳିଆ ସୂଚନା ମଧ୍ୟ ସେ ପୂର୍ବରୁ ଦେଇ ସାରିଥିଲେ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉମାନେ ଅନ୍ୟ ରାଜ୍ୟରୁ ଆସୁଛନ୍ତି ଆଉ ପଜିଟିଭ ହଉଛନ୍ତି ତାଙ୍କ ପରସେଣ୍ଟେଜ ହେଲା 45%। ଅର୍ଥାତ୍ ତାଙ୍କ ସହିତ ବା ସେମାନେ ପଜିଟିଭ ହେଲା ପରେ ଅନ୍ୟମାନଙ୍କୁ ଯୋଉ ସଂକ୍ରମଣ କରୁଛନ୍ତି ସେ ତାହା ହେଲା 50%। ତ ବର୍ତ୍ତମାନ ତାହା ହିଁ ବଡ ଚିନ୍ତାର ବିଷୟ ଯେ ରାଜ୍ୟ ସରକାର ପାଖରେ ବଡ ଚ୍ୟାଲେଞ୍ଜ ସବୁଠୁ ହେଲା ଯୋଉମାନେ ୱେଷ୍ଟବେଙ୍ଗଲ ଫେରିଛନ୍ତି ତାଙ୍କୁ ଟ୍ରାକ୍ କରିବା ଏବଂ ଯୋଉମାନେ ୱେଷ୍ଟବେଙ୍ଗଲ ଫେରିଲା ପରେ ତାଙ୍କୁ ଟେଷ୍ଟ କରେଇବା, ତାଙ୍କର ସେମାନେ ପଜିଟିଭ ଆସୁଛନ୍ତି ନା ନେଗେଟିଭ ଆସୁଛନ୍ତି, ଯୋଉମାନେ ପଜିଟିଭ ଆସିବେ ତାଙ୍କ କଣ୍ଟାକ୍ଟରେ କିଏ କିଏ ଆସିଛନ୍ତି ଏବଂ ତାଙ୍କ ସାମ୍ପୁଲ କଲେକ୍ଟ କରିକି ଟେଷ୍ଟ କରିବା।